ହ୍ୟାଲୋ, ଆଜି ଆମର ହାପି ନ୍ୟୁ ଇୟର୍। ଆଉ ଆମର ଏଇଠି ଗୋଟେ ସୋସାଇଟି ହେଇଛି, ନେବରହୁଡ଼ ସୋସାଇଟି ଆଉ ଜ୍ୟୋତି ପ୍ରି ସ୍କୁଲର ଫାଉଣ୍ଡେସନ୍ ଡେ ମିଳିତ ଆନୁକୂଲ୍ୟରେ ଆଜି ଆମେ ହେଉଛୁ। ମ୍ୟାଡ଼ାମଙ୍କ ଯିଏ ଆମେ ଚିଫ୍ ଗେଷ୍ଟ ପାଇକି ବହୁତ ବହୁତ ଆମର ଇଏ, ଆଉ ଭଗବାନ ପ୍ରାର୍ଥନା କରୁଛି ମ୍ୟାଡ଼ାମଙ୍କର ଅଧିକ ଅଧିକ ଉନ୍ନତି ହେଉ ଆଉ ମ୍ୟାଡ଼ାମକୁ ବହୁତ ଇଏ ହଉ। ଆମ ମ୍ୟାଡ଼ାମ ଆମ ସାଙ୍ଗରେ ରହିଲେ ସବୁ କିଛି ହେଇପାରିବ। ଆଉ ମ୍ୟାଡ଼ାମ ଅନୁରୋଧ କରୁଛି ଦୁଇ ପଦ କହିବାକୁ।
ଆପଣ ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ଅଭିନନ୍ଦନ, ଶୁଭେଚ୍ଛା। 2023ର ପ୍ରଥମ ଦିନ।
ତାଳି ତାଳି।
ମୋତେ ଯେତେବେଳେ ଆସିକି ଆମନ୍ତ୍ରିତ କରାଯାଇଥିଲା, ସେତେବେଳେ କିଛି ବନ୍ଧୁଗଣ କହିଲେ ମୋତେ ଯେ ଆପଣ ଯାଆନ୍ତୁ ନାହିଁ, ଏଟା ଛୋଟ କାର୍ଯ୍ୟକ୍ରମ। ମୁଁ ସେତେବେଳେ କହିଥିଲି ଯେ 5ଟା ପରିବାରର ବି ଯଦି କାର୍ଯ୍ୟକ୍ରମ ଥିବ, 10ଟା ପରିବାରର ବି କାର୍ଯ୍ୟକ୍ରମ ଥିବ, ମୁଁ ନିଶ୍ଚୟ ଯିବି। ଆଜି ଏତେ ଭଲ ମୁହୂର୍ତ୍ତରେ, ଏତେ ଭଲ ଦିନରେ ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେବାର ସୁଯୋଗ ପାଇଲି। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ଧନ୍ୟବାଦ ଦେବି, ସମସ୍ତ ଆୟୋଜକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ ଭଲ ହେଉ, ସମସ୍ତଙ୍କର ମୁହଁରେ ହସ ରହୁ, ଆମେ ସମସ୍ତେ ସୁସ୍ଥ ରହିବା, ପ୍ରସନ୍ନ ରହିବା, ଆନନ୍ଦିତ ରହିବା, ସକାରାତ୍ମକ ରହିବା ଆଉ ସମସ୍ତଙ୍କୁ ସାହାଯ୍ୟ କରିବା, ପରସ୍ପରଙ୍କ ସାଙ୍ଗରେ ଠିଆ ହେବା, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଏଇ ଯେ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା, ସମସ୍ତଙ୍କୁ ଏକାଠି କରିବା, କଥା ହେବା, ବସାଇବା, ମନୋରଞ୍ଜନ କରାଇବା ଆଜି ଦିନରେ, ମୁଁ ଭାବୁଛି ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଆଉ ଏଇ ଦିଗରେ ଆଗାମୀ ବର୍ଷ ମୁଁ ଭାବୁଛି ୟାକୁ ଆହୁରି ଆମେ ସମସ୍ତେ ମିଶିକି ବଡ଼ କରିବା। ଆଉ ଏଥିରେ କୌଣସି ପ୍ରକାରର ସହଯୋଗ, ସପୋର୍ଟ ଦରକାର, ଆପଣଙ୍କର ସାଂସଦ ହିସାବରେ ମୁଁ ଆପଣଙ୍କ ସାଙ୍ଗରେ ଠିଆ ଅଛି। ବହୁତ ବହୁତ ଧନ୍ୟବାଦ and a very, very happy new year to every one of you. Thank you so much.
Hello ଆଜ୍ଞା, ଆସନ୍ତୁ ବିଭାଇ, ଆସନ୍ତୁ ବିଭାଇ, ବାପି ଭାଇ, ଗୁଲେଇ ଆସନ୍ତୁ।
ନୂଆ ବର୍ଷରେ ଟିକେ ହୁଳହୁଳି ଟିକେ ହେଇଯାଉ। ଟିକେ ଦେଖିବେ, ଯିଏ ନ ଦେବେ ମ୍ୟାଡ଼ାମ ଆପଣମାନଙ୍କ ବିଦ୍ୟାରଣ, ପ୍ଲିଜ ସମସ୍ତେ ଦିଅନ୍ତୁ। ହଁ, ହୁଳହୁଳି ଟିକେ ହେଇଯାଉ। ଜୟ ଜଗନ୍ନାଥ ସ୍ୱାମୀ କି। ଟିକେ ହୁଳହୁଳି ହେଇଯାଉ।
ବହୁତ ସୁନ୍ଦର ପଦକ୍ଷେପ, ଛୋଟ ପଦକ୍ଷେପ କିନ୍ତୁ ବହୁତ ସୁନ୍ଦର ପଦକ୍ଷେପ। 100ଟା ପରିବାର ଏକାଠି ହେଇଛନ୍ତି 1 ଜାନୁଆରୀ ଦିନରେ ସମସ୍ତେ ଏକାଠି ହେଇକି ନିଜର ମନୋରଞ୍ଜନ ପାଇଁ କିଛିଟା କାର୍ଯ୍ୟକ୍ରମ ରଖିଛନ୍ତି। ହାଉସ୍ ୱାଇଫ୍ସ ମାନେ ଅଛନ୍ତି, ବରିଷ୍ଠ ନାଗରିକ ମାନେ ଅଛନ୍ତି, ପୁଅ ପିଲାମାନେ ଅଛନ୍ତି। ଆଉ ଏଇଟା ଗୋଟେ ଭଲ ସୁନ୍ଦର ବାତାବରଣରେ ଏଇଟା ବଢ଼ିଆ କାମ ଚାଲିଛି ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। 2023 ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଦେଉଛି ଆଉ ସମସ୍ତଙ୍କ ମୁହଁରେ ହସ ଆସୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଯେତେବେଳେ ମୋତେ ଆମନ୍ତ୍ରିତ କରାଗଲା, ମୋତେ କୁହାଯାଇଥିଲା ଏଇଟା ବହୁତ ଛୋଟ କାର୍ଯ୍ୟକ୍ରମ, ଆପଣ ସାଂସଦ ଅଛନ୍ତି, ଆପଣ କେମିତି ଯିବେ? ମୁଁ ସେତେବେଳେ କହିଥିଲି ଯେ 5ଟା ପରିବାର ହେଲେ ବି ମୁଁ ଯିବି। 5ଟା ପରିବାର ମାନେ 25 ଜଣ ଲୋକ, ଆଉ ପ୍ରତ୍ୟେକ ଲୋକ ମହତ୍ତ୍ୱପୂର୍ଣ୍ଣ, ପ୍ରତ୍ୟେକ ଜୀବନ ମହତ୍ତ୍ୱପୂର୍ଣ୍ଣ। ଆମ ସମସ୍ତଙ୍କୁ ଆନନ୍ଦିତ ରହିବାର ଅଛି। ବହୁତ ବହୁତ ଧନ୍ୟବାଦ। ଏଇଟା ଭଲ ପଦକ୍ଷେପ। ତାଙ୍କୁ ମୁଁ ଆଶା ଦେଇଛି, ବିଶ୍ୱାସ ଦେଇଛି ଯେ ଆଗାମୀ ଦିନରେ ୟାକୁ ଆହୁରି ବଡ଼ କରାଯାଉ, ଅଧିକ ପରିବାରକୁ ଏଥିରେ ଜଡ଼ିତ କରାଯାଉ ଆଉ ଯେଉଁ ପ୍ରକାର ସହଯୋଗ ଦରକାର ହେବ ମୁଁ ନିଶ୍ଚିତ ଭାବରେ ଏଠିକାର ସାଂସଦ ହିସାବରେ କରିବି। ଧନ୍ୟବାଦ।
ମୁଁ ଏ ସ୍କୁଲକୁ 2014 ମସିହାରେ ଗୋଟିଏ ପିଲାରେ ମୁଁ ଆଉ ମୋ ମିସେସ୍ ଷ୍ଟାର୍ଟ କରିଥିଲୁ। ଆମେ ଦେଖିଲୁ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରଥମ ଶ୍ରେଣୀରୁ ପଢ଼ାଉଛନ୍ତି। ପ୍ରଥମ ଶ୍ରେଣୀରୁ ପଢ଼େଇକି ତା ପୂର୍ବରୁ ଯେଉଁ ଛୋଟ ପିଲାମାନେ, ସେମାନେ ସରକାର ଏବେ ସିନା କିଛି କିଛି ଷ୍ଟେପ୍ ନେଉଛନ୍ତି, ତା ପୂର୍ବରୁ ତ କିଛି ନଥିଲା। ଆମେ ପିଲାମାନଙ୍କୁ ଗୋଟେ ଇଏ କରିବା ପାଇଁ, ତାଙ୍କର ଆଡ଼ଭାନ୍ସ ଭର୍ସନ୍ କରିବା ପାଇଁ ଏଇଟା ଇଏ କରୁଛୁ।
ମୁଁ କିଛି କହିପାରିବି?